ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଏକ ନକଲି ଜର୍ଦା କାରଖାନା ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉ ଏବେ ବି ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଜଣଙ୍କୁ ଅଟକ ରଖିଛି। ଦୀର୍ଘଦିନ ଧରି ଏହି ନକଲି ଜର୍ଦା କାରଖାନା ଚାଲୁଥିବାର ସୂଚନା ମିଳିଛି। ଆଜି ଭୋରୁ ଭୋରୁ ମିଳିତ ଭାବରେ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଏବଂ ବରୀ ପୋଲିସ। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ ପ୍ରଥମ ଭିଜୁଆଲ ଏବଂ ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦା ଜବତ କରାଯାଇଛି। ଏବଂ ଇଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ, ଯେଉଁଥିରେ କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଜି ଚଢ଼ାଉ କରିଥିଲା। ନକଲି ଜର୍ଦା କାରଖାନା ଉପରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏବେ ବି ଚଢ଼ାଉ ଜାରି ରହିଛି। ଏଥିସହିତ କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଜଣଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସୁଜିତ ମଲ୍ଲିକ, ଆମ ପ୍ରତିନିଧି। ସୁଜିତ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଛି, ଆନୁମାନିକ କେତେ ଟଙ୍କାର ନକଲି ଜର୍ଦା ଜବତ କରାଯାଇଛି ଏବଂ କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ବିଦ୍ୟାଧରପୁର ଅଞ୍ଚଳ ଯେମିତିକି ଛତିଆ ଅଞ୍ଚଳ ଆଗରୁ ବ୍ରାଉନ ସୁଗାର କାରବାରରେ ତାର ଯୋଉ ଖ୍ୟାତି ଥିଲା, ଆଜି ତାର ପ୍ରମାଣ ମିଳିଛି ଯେ ସେଇଭଳି ଭାବରେ ବିଭିନ୍ନ ନିଶା ସାମଗ୍ରୀ କୁ କାରଖାନା କରି ବିକ୍ରି କରିବା, ଯେମିତିକି ନକଲି ଜର୍ଦା କାରବାର ବିପୁଳ ଭାବରେ ଯୋଉ ବହୁତ ଦିନ ଧରିକି ଚାଲିଥିଲା, ଆଜି ତାର ପର୍ଦ୍ଦାଫାଶ ହେଇଛି। ଏବଂ ଯୋଉ ଭିଜିଲାନ୍ସ ଟିମ୍ ରହିଛି ଏବଂ ତାର ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଏବଂ ବୈରୀ ପୋଲିସ ମିଳିତ ଭାବରେ ଚଢଉ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଚଢଉ ମଧ୍ୟ ଜାରି ରହିଛି। ବିଦ୍ୟାଧରପୁର ଗାଁର ଗୋଟିଏ ଜାଗା ନୁହେଁ, ପ୍ରାୟ ଅନେକ ଜାଗା, ଗାଁ ଭିତରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନକୁ ଉପରେ ଚଢଉ କରାଯାଉଛି ଏବଂ ଚଢଉ ବେଳେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଯୋଉ ନକଲି ଜର୍ଦା ଜବତ କରାଯାଇଛି। ଏବଂ ବିଭିନ୍ନ ଅଞ୍ଚଳରେ ଯୋଉ କାରବାର ଚାଲିଥିଲା ଦୀର୍ଘ ଦିନ ଧରିକି, ବିଦ୍ୟାଧରପୁର ଅଞ୍ଚଳରୁ ଚୋରା ଚାଲାଣ ହଉଥିଲା ବିଭିନ୍ନ ଅଞ୍ଚଳକୁ, ତାର ପର୍ଦ୍ଦାଫାଶ ହେଇଛି ଏବଂ ଏସଟିଏଫ ଏବଂ ବୈରୀ ପୋଲିସ ମିଳିତ ଭାବରେ ଚଢଉ କରିଛନ୍ତି ଏବଂ ଦୁଇ ଜଣଙ୍କୁ ମଧ୍ୟ ଏଥିରେ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଚଢଉ ଯାହା ସୂଚନା ଅଛି, ଚଢଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ଏବେ ବି ଚଢ଼ାଉ ଜାରି ରହିଛି। ସୁଜିତ, ଜାଣିବାକୁ ଚାହିଁବି କି ଏଇ ଯୋଉ ନକଲି ଯୋଉ ଜର୍ଦା କାରଖାନା ଚାଲିଥିଲା, କେବେଠାରୁ ଏଇ କାରବାର ଚାଲିଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ନିଶ୍ଚିତ ଭାବରେ ଚୋରା ଚାଲାଣ କରାଯାଉଥିଲା, ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ ସ୍ୱାଗତିକା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଏ କାରବାର ପ୍ରାୟ ଦୀର୍ଘ ଦିନ ଧରିକି ଚାଲିଥିଲା, କିନ୍ତୁ କେବେଠୁ ଚାଲିଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ଚୋରା ଚାଲାଣ ହଉଥିଲା ଏବଂ ଏଇ କାରବାରରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆହୁରି ଅନେକ ଟିମ୍ ଏଥିରେ ଟିମ୍ ୱାର୍କ କଲା ଭଳି କାମ ସେମାନେ କରୁଛନ୍ତି। ଏଥିରେ ଗୋଟେ ଯୋଉ ରାକେଟ ରହିଛି, ସେ ରାକେଟର କେମିତି ପର୍ଦ୍ଦାଫାଶ ହବ ସେଥିପାଇଁ ମଧ୍ୟ ପୋଲିସର ଉଦ୍ୟମ ଜାରି ରହିଛି ଏବଂ ଚଢାଉ ଯେହେତୁ ଚାଲିଛି, ବର୍ତ୍ତମାନ ସବିଶେଷ ତଥ୍ୟ ମିଳିପାରି ନାହିଁ କେବେଠୁ ଏଇ କାରବାର ଚାଲିଛି ଏବଂ କେଉଁ କେଉଁ ଅଞ୍ଚଳକୁ ଚୋରା ଚାଲାଣ ହେଉଛି, ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବରେ ଇଏ ଯୋଉ ଏତେ ବଡ ରାକେଟ ଧରା ହେଇଛି, ଗୋଟେ ବଡ ସଫଳତା ମିଳିଛି ଏସଟିଏଫ।
ତେବେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କଠାରୁ କିଛି ତଥ୍ୟ ମିଳିପାରିଛି କି ଏବଂ କିଛି ବରିଷ୍ଠ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକିନା ଏଥିରେ ତ ଦୁଇ ଜଣ ନିଶ୍ଚିତ ଭାବରେ ସମ୍ପୃକ୍ତ ନଥିବେ, ଆହୁରି ଅନେକ ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ତ ନିଶ୍ଚିତ ଭାବରେ ଏଇ ଯୋଉ ନେଟୱାର୍କ ପର୍ଯ୍ୟନ୍ତ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ ଏବଂ ଆହୁରି ଯୋଉ ଏକାଧିକ ବ୍ୟକ୍ତି ବିଶେଷ ମାନେ ସମ୍ପୃକ୍ତି ରହିଛି ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେ ଦିଗରେ କିଭଳି ଭାବରେ ପ୍ରୟାସ କରାଯାଉଛି?
ସ୍ୱାଗତିକା, ଏଇ ଯୋଉ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଯୋଉ ଚଢଉ କରୁଛନ୍ତି, ଆଡିସନାଲ ଏସପି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବୈରୀ ଥାନା ଅଧିକାରୀ ଏବଂ ଥାନାର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏଇ ଯୋଉ କାରବାର ଚାଲିଥିଲା, ଇଏ କିଭଳି ଭାବରେ ଚାଲିଥିଲା, ଏଥିରେ କେବଳ ଦୁଇ ଜଣଙ୍କ ସମ୍ପୃକ୍ତି ନୁହଁ। ଯେହେତୁ ଚଢଉ ବର୍ତ୍ତମାନ ଜାରି ରହିଛି, ଆଉ କେତେ ଜଣ ଗିରଫ ହେବେ ବା କେତେ ଜଣଙ୍କୁ ପୋଲିସ ନବ, ନିଶ୍ଚିତ ଭାବରେ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଯେହେତୁ ଚଢଉ ଜାରି ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି କୁହାଯାଇ ନାହିଁ। ବର୍ତ୍ତମାନ ଯେତିକି ସୂଚନା ମିଳୁଛି, ପ୍ରାୟ 2 ଟ୍ରକରୁ ଉର୍ଦ୍ଧ୍ୱ ପରିମାଣର ବର୍ତ୍ତମାନ ସୁଦ୍ଧା ଜବତ ହେଇସାରିଲାଣି ଏବଂ ଆହୁରି ଅନେକ ଜାଗା ଅଛି ଯୋଉଠିକି ମଧ୍ୟ ପୋଲିସ ନଜର ରଖିଛି ଚଢଉ ପାଇଁ। ଯେହେତୁ ଚଢଉ ଚାଲିଛି, ତେଣୁ ସେ କଥା ସମ୍ପୂର୍ଣ୍ଣ ଭାବରେ
ଓକେ, ଏବେ ବି ଚଢ଼ାଉ ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।